ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇ ଭିଡ଼ିଓଟି ହେଉଛି କାଲିର ଅଧାର ଭିଡ଼ିଓ। କାଲି ଯେତିକି ପର୍ଯ୍ୟନ୍ତ ମୁଁ ଷ୍ଟପ୍ କରିଥିଲି, ସେଇଟା ବାହାର ପୂଜା ପୂଜି ସରିଲା, ମନ୍ଦିର ଯାଇକି ଆସିଲୁ, ବନ୍ଧରେ ପୂଜା ହେଲା, ସବୁ ସରିଲା। ଏଇଟା ହେଉଛି ଆସିଲା ପରେ ଘରକୁ, ଘରେ ସବୁ ରେଡ଼ି କରାହେଉଛି। ଘରେ ଭାଇକୁ ହଳଦୀ ଲଗା ହେବ ବୋଲିକି। ଆଉ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଏଇଟା ଏଇ ଯେଉଁ ହାଣ୍ଡି ରଖାହେଇଛି, ସେଇଟା ମଙ୍ଗଳା ହାଣ୍ଡିଟି, ସେଇଟା ବି ପୂଜା ହେବ ସବୁ। ଦେଖନ୍ତୁ, ଆମ ଗଞ୍ଜାମ ସାଇଡ଼୍ରେ କେମିତି ମ୍ୟାରେଜ୍ ବାହାଘର ହୁଏ ଆଉ ହଳଦୀ କେମିତି ଲଗା ହୁଏ, ଗନ୍ଧଶୁଣା କେମିତି ହୁଏ, ଦେଖନ୍ତୁ।
ଲଗୁ ଏବେ କଣ କରୁଛୁ? ଭିଡ଼ିଓ ତ ଇଏ କରୁଛୁ, ପଠେଇବନି କି? ତୁ ଟେନସନ୍ ନେ ନା ରେ, ନମ୍ବରଟା ଦେଇଦେ, ମୁଁ ପଠେଇଦେବି।
ଏଇଠି ଦେଖନ୍ତୁ, ସେଇ ଯେଉଁ ହାଣ୍ଡିରେ ସବୁ ହଳଦୀ ପାଣି ସବୁ ଲିପାନ୍ତି। ଆଉ ସେ ଯେଉଁ ଦୀପ ଗୁଡ଼ାକ ରଖିଛନ୍ତି, ସେଇ ଦୀପ ଗୁଡ଼ାକକୁ ବି ଚାରିଟା ଦୀପ ଯେଉଁ ରଖାହେଇଛି, ସେଥିରେ ବି ସବୁ ହଳଦୀ ପାଣିରେ ଭଲ ଭାବରେ ଲିପିବେ। ଏଇଠି ଟିନୁ ରେଡ଼ି ହେଇକି ବସି ପଡ଼ିଲାଣି। ତାକୁ ଆମେ ପୁରା ଚିଡ଼ଉଛୁ, ଆରେ ଗଞ୍ଜିଟା କାଢ଼ିଦେରେ, ହେଲେ ସେ ଶୁଣୁନି ଜମାରୁ ନା, ତାକୁ ତ ଭାରି ଲାଜ। ଏଇଟା ସବୁ ଲିପାଲିପି ସରିଲାଣି। ସବୁ ବୁଢ଼ାବୁଢ଼ୀମାନେ ସବୁ, ବୁଢ଼ୀମାନେ ସବୁ ଅଛନ୍ତି, ସେମାନେ ସବୁ ବତଉଛନ୍ତି। ଆଉ ଗାଁ ଗହଳିରେ ତ ସମସ୍ତେ ପ୍ରାୟ ଜାଣିଥାନ୍ତି, ସେଥିପାଇଁ ସେମାନଙ୍କୁ କିଛି କହିବାକୁ ପଡ଼ୁନଥିଲା। ଆରାମସେ ସେମାନେ ସବୁ ସେ ମଙ୍ଗଳା ହାଣ୍ଡି ସଜଉଛନ୍ତି, ସେଇ ମଙ୍ଗଳା ହାଣ୍ଡି, ଦୀପ ସବୁ ସଜଉଛନ୍ତି। ସିନ୍ଦୁର, ଚନ୍ଦନ ତ ଦେଇନାହାନ୍ତି ବୋଧେ, ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଦେଉଥିବେ। ଆଉ ଭଲ ଭାବରେ ଏଇଠି ସମସ୍ତେ ଠିଆ ଉଠିକି ଦେଖୁଛନ୍ତି। ଆଉ ଏଇଟା ହେଉଛି ମୋ ବୋଉର ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ। ଆଉ ମୁଁ କହିଲି ଠିଆ ଉଠ, ଭଲ ଭାବରେ ଫଟୋ ଉଠେଇଦେବି। ତ ବୋଉ ରେଡ଼ି ହେଇଗଲେ। ଆଉ ଏଇଠି ସବୁ ରେଡ଼ି ହେଲେଣି ଟିନୁକୁ ହଳଦୀ ଲଗେଇବା ପାଇଁ। ପ୍ରଥମେ ତ ତା ଏଇଟା ହେଉଛନ୍ତି ଯେଉଁ ଗ୍ରୀନ୍ କଲର୍ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛନ୍ତି, ତା ଜେଜେମା। ତ ସିଏ ପ୍ରଥମେ ଲଗେଇବେ ଟିନୁକୁ। ସେ ପ୍ରଥମେ ଲଗେଇବେ ତେଲ, ତାକୁ ତେଲ ଲଗାହେବ, ତାପରେ ହଳଦୀ ଲଗାହେବ। ସେଥିପାଇଁ ତାକୁ ଠିଆ କରେଇଦେଲେ। ତେଲ ଲଗା ହେଇଗଲା। ତାକୁ ଆମେ ଏବେ କହୁଛୁ ବାରମ୍ବାର, କାଢ଼ରେ କାଢ଼ରେ, ଗଞ୍ଜି କାଢ଼ିଦିଅ। ସେ କାହିଁ ଶୁଣିବ, ଜମାରୁ ଶୁଣୁନଥିଲା, ନା କାଢ଼ିବିନି କହୁଥିଲା। ଆଉ ଏଇଠି ତାକୁ ସବୁ ଲଗେଇଲେ, ତାପରେ ହଳଦୀ ଲଗେଇବେ। ବହୁତ ମଜା ଲାଗୁଥିଲା ସେଇଠି, ସମସ୍ତେ ଯାଇକି ଲଗେଇଲେ ହଳଦୀ। ଆଉ ଏମିତି ତ ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା କାହାକୁ ଲଗେଇଲି, କାହିଁକିନା ମୋଠୁ ବଡ଼ ସମସ୍ତେ ଥିଲେ ଯେତିକି ବାହାରିଲେ। ଆଉ ଏଇଟା ପରେ ହିଁ ଲଗାଉଛି, ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟିନୁକୁ ଲଗେଇଲି ହଳଦୀ। ଦେଖନ୍ତୁ, ବଢ଼ିଆ ବଢ଼ିଆରେ ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ।
ଇଆଡ଼େ ମୋ ଆଡ଼େ ହେଇନି।
ଫଟୋ ଦେଖିବାକୁ ଏଇଠି ଦେଖ, କିଛି ଅସୁବିଧା ନାହିଁ। ଇଆଡ଼େ ଟିକେ ମା ଦେଖ। ଟିକେ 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 ରୁହ, ଲଗାଇବ ଦେଖିବ, କାନ୍ଧରେ ହାତ ରଖିବ ହେଲା।
କାହିଁ, ଏପଟେ ଦେଖ ମୋ ଆଡ଼େ। ରେଡ଼ି ହେଲା।
ଏପଟେ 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 ଏପଟେ।
ଆସୁଛନ୍ତି।
ପଛରେ ପଛରେ ଥିଲେ ହବ।
ଆସୁଛନ୍ତି।
ଆସ, ଆଉ କିଏ ଲଗେଇବ ହଳଦୀ?
ଏ ମାଉସୀ, ଦେଖନ୍ତୁ ନା ଟିକେ।
ଆସ।
ଆଉ କିଏ ଲଗେଇବ?
ଏଇ ଆସିବ।
ଟିକେ ରହିବ ମା, ଧୀରେ ଧୀରେ ଲଗାଅ।
ଇଆଡ଼େ ଅନା।
ଆଉ କିଏ ରହିଲା? ଆଉ କିଏ ରହିଲା ଭାଇ? ଆଉ କିଏ ଲଗାଅ? ହଳଦୀ ଲଗା ସରିଲା କି?
କାହିଁ ମୋର ଟିକେ।
କଳା ଟିକେ ଲଗେଇ ଶୁଣ।
ହଳଦୀ ଲଗା ସରିଲା କି?
ସେଇଟା ତାଙ୍କ ମା କରିଛନ୍ତି। ହଁ। ଏ ଲଗେଇବ, ହଳଦୀ ଲଗେଇବେ, ଆହୁରି ଅଛନ୍ତି।
ଆଉ କିଏ ଲଗେଇବ?
ଏଇଠି ଥା, ହଳଦୀ ଲଗେଇବା ଅଛନ୍ତି। ଆଉଛନ୍ତି ଲଗେଇ।
ଟିକେ ରହିଯାଅ ମା, ଟିକେ ରହିଯାଅ, ଟିକେ ରହିଯାଅ, ରହିଯାଅ, ଟିକେ ରହିଯାଅ ମା, ହଳଦୀ ଲଗା।
ଏଠି ତାପରେ ହଳଦୀ ଲଗା ସରିଲା, ଏଇଠି ଅଳତା ଲଗା ହେବ। ଅଳତା ଲଗେଇ ସାରିଲା ପରେ କ'ଣ ମୁଗ ଚୁରିବେ ସବୁ ଲେଡ଼ିସ୍ ମାନେ, 7 ଜଣ ଲେଡ଼ିସ୍ ମିଶିକି ମୁଗ ଚୁରିବେ। ଆଉ ସେଠି ମୁଗ କି ବିରି ନାହିଁ, ମୁଗ ଲାଗୁଛି। ସେଠି ଯେଉଁ ଘୋରଣାରେ, ଘୋରଣା କହନ୍ତି କି ହଁ, ଘୋରଣା ବିରି ଚୁରାରେ ସେଥିରେ ଚୁରିବେ। ଆଉ ଏଇଟା କୁନି, ଏଇଟା ମୋ ମାଉସୀ, ଏଇଟା ତାକୁ ଗୀତ ସେ ଗୀତ ଗାଉଛି, ସେ ତା ଝିଅ କୁନି ଏଇଟା। ସମସ୍ତେ ଠିଆ ଉଠୁଛନ୍ତି, ଦେଖୁଛନ୍ତି, ଏମିତି ପୋଜ୍ କର, ମାଉସୀକୁ ଲାଜ ଲାଗୁଥିଲାଣି, ଆଉ କହୁଛନ୍ତି ଏମିତି ପୋଜ୍ କର। ଆଉ ଏଇଟା ସବୁ ଚିଲର ପାର୍ଟି, ସବୁ ଭାଣିଜୀ ମାନେ ହେବେ, ନାଇଁ ସିଏ ରିୟା ଆଉ ତା ଭାଇ କିନା ଭାଇ ଭଉଣୀ ହେବେ, ଏ ତିନିଟା ଭାଣିଜୀ ହେବେ। ଆଉ ଏଇଠି ସବୁ ଚୁରୁଛନ୍ତି, ଏଇଟା ସବୁ ଏନ୍ଜୟ କରୁଛନ୍ତି। ଆମର ଆଡ଼େ ଗୀତ ଗାଆନ୍ତି, କିନ୍ତୁ କାହାକୁ ଆସୁନଥିଲା ଗୀତ। ବଢ଼ିଆ ମଜା ଲାଗୁଥିଲା। ଏଠି ଗୀତଟା ଗାଇଲେ ବି ବଢ଼ିଆ ଲାଗିବ, କିନ୍ତୁ କାହାକୁ ଜଣା ନାହିଁ ଏଠି ଗୀତ, କ'ଣ କରିବା? ନହେଲେ ବୁଢ଼ୀମାନେ ଆସିବା କଥା, ଏଜେଡ଼ ଲୋକମାନଙ୍କୁ ଆସିବା କଥା ଏ ଗୀତ, କିନ୍ତୁ କେମିତି ଆସିନି, ଗାଉନଥିଲେ କେଜାଣି। ଆଉ ବଢ଼ିଆ ବଢ଼ିଆ ଲାଗୁଥିଲା। ଏଇଠି ସବୁ ସମସ୍ତେ ବସିକିନା, 7 ଜଣ ଲେଡ଼ିଜ୍ ବସିକି ସେମାନେ କରିବେ ସବୁ। ୟାପରେ ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଏଠି ସମସ୍ତେ କ'ଣ କ'ଣ କହୁଛନ୍ତି, ଗୀତ ଗା ବୋଲିକିନା ଡିସ୍କସନ୍ ଚାଲିଛି ସମସ୍ତଙ୍କର, ଆସୁନି କାହାକୁ ଗୀତ କହିକି। ସେମାନେ କହୁଛନ୍ତି ମୋତେ ଆସୁଛି କିନ୍ତୁ ମୋ ସ୍ୱର ହେବନି, ଏମିତି କହିକିନା ଗାଉନାହାନ୍ତି କେହି ବି। ଏଇଟା ଆମର ସବୁ ମାଉସୀମାନେ ଏଠି, ଭାଉଜ, ଏ ମୋ ଭାଉଜ ସବୁ ଆସିକି ସାଙ୍ଗେ ଫଟାଫଟ ଶାଢ଼ୀ ପିନ୍ଧିକି ପଳେଇ ଆସିଲେ। ବାହାରୁ ଲେଟ୍ ହେଇଯାଇଥିଲାଣି ନା ଆସୁ ଆସୁ। ଆଉ ଏଠି ସମସ୍ତେ ବସିକିନା କହୁଛନ୍ତି ଏମିତି କର, ସେମିତି କର, ଗୀତ ଗାଉନ କିଏ ହେଲେ ବି।
ସେ ପାଣି ଯାକ ତା ମୁଣ୍ଡରେ ଢଳା ହବ ତ।
ହଁ, କରିଦେଲା ମୁଇଁ ଦେଖିଦେ, ଚେକ୍ କରିଦେ।
ସିଆଡ଼େ ଉପରକୁ ନେବେ, ଗାଧେଇବେ ବେଦୀରେ।
ଉପରେ ଗାଧେଇବ।
କୋଉଠି ଗାଧେଇବା?
ବହୁତ ଟାଇମ୍ ରହିବ ନା OTP। ହଁ, ପଠା ପଠା।
ଧରିକି ଯିବୁ। ଏଠି ମାଉସୀ ତାର ଖୁଆଉଥିଲା ଆଉ ଚୁଡ଼ା କଦଳୀ ଖୁଆଇବା କଥା, କିନ୍ତୁ ଦହି ଚିନି ବୋଧେ ଖୁଆଉଛନ୍ତି କି ଚୁଡ଼ା ଅଳ୍ପ ଟିକେ କ'ଣ ପକେଇଛନ୍ତି। ଆଉ ଖୁଆଇ ଦେଉଥିଲା ତାକୁ, ଆଉ ଥରେ କହୁଥିଲା ଆଉ ଥରେ ଟିକେ ଖୁଆଇଦେ। ଆଉ ମାଉସୀର ଗୋଡ଼ ଉପରେ ବସିଥିଲା, କିନ୍ତୁ କାଟିଲା କି କ'ଣ, ଆଉ ଥରେ ପୁଣି ସାଇଡ଼୍ ହେଇଗଲା। ଏମିତି ଅଛି, ରିଚୁଆଲ୍ ଗୁଡ଼ାକ ଅଛି। ବହୁତ ବଢ଼ିଆ ଲାଗେ, ଖୁସି ବି ଲାଗେ। ଯାହା ହଉ ଆଜି ପର୍ଯ୍ୟନ୍ତ ଏଇ ଜିନିଷ ଗୁଡ଼ାକ ଚାଲିଛି। ବହୁ ଜଣ ଅଛନ୍ତି ତ ଏମିତି ଡାଇରେକ୍ଟ ମ୍ୟାରେଜ୍ କରିଦିଅନ୍ତି, କିନ୍ତୁ ଏଇଟା ଚାଲିଛି ଆମ ସାଙ୍ଗରେ। ଏବେ ତାକୁ ସେ ଯେଉଁ କଳସ ପାଣିରେ ଗାଧା ହେବ, ଯେଉଁଟାକି ମନ୍ଦିରରୁ ଅଣା ହେଇଥିଲା। ସେଟା ଉପରକୁ ଏଇ ଜିନିଷଟା ସରିଲା ପରେ ନେବେ। ଏଇଟା ମଙ୍ଗଳାହାଣ୍ଡି ମାଉସୀ ମୁଣ୍ଡରେ ଧରିକି ଯିବେ। ତାଙ୍କ ପଣତରେ ସେ ଯେଉଁ ଖୋସା ଏଇ କ'ଣ କରନ୍ତି, କ'ଣ କହନ୍ତି ଯେ ସେଇଟା ମୋର ବି ମନେ ପଡ଼ୁନି, ସେଇଟା କରିବେ। ମୁଣ୍ଡରେ ରଖିକି କଳସକୁ, ଏ ଯେଉଁ କଳସ ନାହିଁ, ସରି, ମଙ୍ଗଳାହାଣ୍ଡିକୁ ରଖିକି ବ୍ୟାକ୍ ସାଇଡ଼୍ ହେଇକି ଠାକୁରଙ୍କ ଘରକୁ ଯିବେ। ଠାକୁରଙ୍କ ଘରେ ପୁଣି ସେଇଟାକୁ ରଖିକି ରଖିବେ। ସେ ମଙ୍ଗଳାହାଣ୍ଡି ଭିତରେ ଯେ ଚାଉଳ ଥିବ ନା, ସେଇଟାକୁ ସବୁ ରଖିବେ। ସମସ୍ତେ ଏଇଟା 7 ଜଣ ଧରିବେ, ତାଙ୍କ ମୁଣ୍ଡରେ ରଖିବେ। ଧରିକି ପୁଣି ଠାକୁରଙ୍କ ଘରକୁ ଯିବେ। ବ୍ୟାକ୍ ସାଇଡ଼୍ ଆପଣ ଦେଖୁଛନ୍ତି, ଦେଖନ୍ତୁ। ଆପଣଙ୍କ ଯିଏ ଯିଏ ଦେଖୁଛନ୍ତି ଏଇଟା ବୋଲେ ଆପଣଙ୍କ ଘରେ କେମିତି କ'ଣ ହୁଏ ସେଇଟା କହିବେ। ଏମିତି ହୁଏ କି ଆଉ ଅଲଗା ଟାଇପ୍ର କ'ଣ ହୁଏ? ଆମର ତ ପୁରା ଅଲଗା ଡିଫରେଣ୍ଟ ହୁଏ। ଆଗକୁ ଦେଖନ୍ତୁ, ବାହାଘର ଭିଡ଼ିଓ ବି ମୁଁ ଦେବି, ଦେଖନ୍ତୁ। କିଏ ଛାଡ଼ିବ ଏଇଟା?
ପିଙ୍କି ଏକା
ହଁ,
ତମେ ହଁ କାଇଁ ଜରେ ପିଲା କି ଆଳୁ ବାଇଗଣ ଆଣିବ।
ଏବେ ତାକୁ କଳସ ପାଣିରେ ଗାଧେଇ ସାରିଲେଣି। ଏବେ ସେ ନିଜେ ଯାଇକି ବାଥରୁମ୍ରେ ଗାଧେଇ ପକେଇବ। ନେକ୍ସଟ ଆପଣ ୱେଟ୍ କରିଥାନ୍ତୁ, ନେକ୍ସଟ ଭିଡ଼ିଓରେ ଆସୁଛି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବାହାଘର ଭିଡ଼ିଓ ଆସିବ। ଆପଣ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।